ସ୍ୱାମୀ କୋଦଣ୍ଡ ଧାରଣ, ନବଧ୍ରୁବାଦଳ ପ୍ରାୟ ତନୁ ଶୋଭାଯାର, ରୂପ ଦେଖି ମୋହିତ ହୋଇଲେ ସୁର ନର। କମଳ ନେତ୍ର ବଦନ ଅତ୍ୟନ୍ତ ସୁନ୍ଦର, କଣ୍ଠ ପରେ ଚାପ ଧରି ଦିଶେ ଶୋଭାବନ, ହୃଦୟରେ ବ୍ୟାଘ୍ର ତ୍ରୈଲୋକ୍ୟ ମୋହନ। ଭୁଜରେ ବାହୁଟି କଙ୍କଣ ଶୋଭିତା, କନ୍ଧ ପରେ ଶୋଭା ଦିଶେ ସୁବର୍ଣ୍ଣ ପଇତା, କଷା ବସ୍ତ୍ର ପରିଧାନ ପୟରେ ନୂପୁର, ବାଜଇ ସେ ମୋହେ ତିନି ପୁର।
କମଳ ନେତ୍ର ବଦନ ଅତ୍ୟନ୍ତ ସୁନ୍ଦର, କର୍ଣ୍ଣରେ ବେଲି କୁଣ୍ଡଳ ଅତି ମନୋହର, କମ୍ବୁ କଣ୍ଠେ ଚାପ ସରି ଦିଶେ ଶୋଭାବନ, ହୃଦୟରେ ବ୍ୟାଘ୍ର ନଖ ତ୍ରୈଲୋକ୍ୟ ମୋହନ। ଭୁଜରେ ବାହୁଟି କଙ୍କଣ ଶୋଭିତା, କନ୍ଧ ପରେ ଶୋଭା ଦିଶେ ସୁବର୍ଣ୍ଣ ପଇତା, କଷା ବସ୍ତ୍ର ପରିଧାନ ପୟରେ ନୂପୁର, ବାଜଇ ସେ ରୁଣୁଝୁଣୁ ମୋହେ ତିନି ପୁର। କୌସ୍ତୁଭହାର ଶିରେ ଜଟା ଭାର, ଅଙ୍ଗୁଷ୍ଠିରେ ବଜ୍ରାମୁଦି ସର୍ବ ଅଳଙ୍କାର, ପୃଷ୍ଠଦେଶେ ଶୋଭିତ ଅକ୍ଷୟ ଦ୍ରୋଣ ଭାର, ବାମ କରେ କୋଦଣ୍ଡ ଦକ୍ଷିଣେ ଦିବ୍ୟ ଶର। ଜନନୀ ବୋଲେ ଛାଡ଼ି ରାଜ ଦେଶ, ପିତା ସତ୍ୟ ପାଳି ରାମ ବନରେ ପ୍ରବେଶ, ସଙ୍ଗତରେ ଘେନିଣ ଜାନକୀ ସୌମିତ୍ରୀ, ଅସୁର ନାଶିବା ଅର୍ଥେ ବନରେ ବୁଲନ୍ତି। ବଜ୍ର ସଦାଶିବ ଯୋଡ଼ିବେ ନିକର, ମୋର ଦୋଷ କ୍ଷମା କର କୌଶଲ୍ୟା କୁମାର, ମୋର ଦୋଷ କ୍ଷମା କର କୌଶଲ୍ୟା କୁମାର, ମୋର ଦୋଷ କ୍ଷମା କର କୌଶଲ୍ୟା କୁମାର। କହେ ବୈଦ୍ୟ ସଦାଶିବ ଯୋଡ଼ିବେ ନିକର, ଜୟ ରାମ ହେ ଭଜ ରାମ ହେ, ନବ ଦୁର୍ଗା ଦଳ ଘନ।
ଆମ୍ଭ ତାଣ୍ଡବ ନୃତ୍ୟରେ ତୁମର କଣ ଅଛି? ଆଚ୍ଛା, କେଉଁ କାର୍ଯ୍ୟ ସ୍ଥାନକୁ କଲ ଆଗମନ?
ପ୍ରଭୁ, ତେବେ କହୁଛି ଶୁଣ। ଶୁଣନ୍ତୁ ହେ ପ୍ରାଣନାଥ, ପଚାରୁଛି ଯାହା, କପଟ ନ କରି ମତେ କୁହ ତୁମ୍ଭେ ତାହା। ଆଦ୍ୟ ଅଯୋଧ୍ୟା ଅରଣ୍ୟ କିଷ୍କିନ୍ଧା ଚରିତ। ଶୁଣନ୍ତୁ ନାଥ ମୋର ବୋଧ ହୁଏ ଚିତ୍ତ। ଅଙ୍ଗଦ ଯେ ସିନ୍ଧୁ କୂଳେ ତୃଣରେ ଶୋଇଲା, କି ପ୍ରକାର ରାମଚନ୍ଦ୍ର କର କାର୍ଯ୍ୟ ଦେଲା। ସେ କଥା ବୁଝାଇ ମତେ କୁହ ପଶୁପତି, ପାଇଁ ମୋର ହୋଇଅଛି ଗତି।
ଗୌରୀ, ତୁମ୍ଭେ ଯାହା ପଚାରିଲ ମତେ ଏ ସମସ୍ତ ସୁନ୍ଦରା ଚରିତ, ଏଠାରେ କହିଲେ ତ ରାତ୍ର ହୋଇଯିବ ଶେଷ। ଚାଲ ଚାଲ ତେବେ ଏକାମ୍ର କାନନେ, ନିଶ୍ଚିତରେ ବୁଝି ହେବ ଖୁସି।
ତେବେ ଚାଲନ୍ତୁ ପ୍ରଭୁ।
ଅନୁଜ, ରାଜ୍ୟ ତେଜି ଆସିବା ହେଲା ଦଶମ ବରଷ। ଏହି ବନବାସୀ ବେଶେ ବନ ପଥେ ବନ ପର୍ବତ ଝରଣା କରିଣ ଗମନ। ଅନେକ ଋଷି ମହର୍ଷିଙ୍କୁ ଦର୍ଶନ ଲଭିଣ। ଶେଷେ ଆସି ପଞ୍ଚବଟୀରେ କରିଲୁ ନିବାସ। ଆଜ କିନ୍ତୁ ଏ ନିସ୍ତବ୍ଧ ନିଶାରେ ମନେ ପଡ଼େ, ମନେ ପଡ଼େ ଅଯୋଧ୍ୟାର ପ୍ରଜାମାନଙ୍କ ଆକୁଳ ନିବେଦନ। ରାତ୍ର ପାହିଥିଲେ ରାଜ ମୁକୁଟର ହୋଇଥାନ୍ତି ଅଧିକାରୀ। ସୁଖେ ରାଜ୍ୟ କାର୍ଯ୍ୟ କରି ମୁଁ ପାଳନ, ତୋଷୁଥାନ୍ତି ରାଜ୍ୟ ନଗରବାସୀଙ୍କ ସରଳ ହୃଦୟ। କିନ୍ତୁ ଏ ବିଧିର କି ବିଚିତ୍ର ବିଧାନ! ପିତା ମମ ବିମାତା କୈକେୟୀଙ୍କ ସତ୍ୟକୁ କରିଲେ ପାଳନ। ସେଇ ସତ୍ୟ ଯୋଗୁ ନିଷ୍ଠୁର ହୋଇ ମାତା ମୋର ଦେଲେ ବନବାସ କଷଣ, ବନବାସ କଷଣ। ମନେ ପଡ଼େ ଆଜି ରାଜ ସୁଖ, ବିଧି ଆଣି ଦେଲା ମତେ ଦୁଃଖ। ରାତ୍ର ପାହିଥିଲେ ରାଜା ହୋଇଥାନ୍ତି, ରାତ୍ର ପାଇଥିଲେ ରାଜା ହୋଇଥାନ୍ତି, କର ଶୋକ, ଆରେ ଭାଇ ମୋର, ଆରେ ଭାଇ ମୋର, ଶେଷେ ବନବାସ ଦଣ୍ଡ ହେଲା ସାର। ଲକ୍ଷ୍ମଣ। ଦୁଃଖରେ ଦୁଃଖୀ ହୋଇ ଆସିଲୁ ରେ ଭାଇ ସାଥୀ ହୋଇ, ସବୁ ସୁଖ ଛାଡ଼ି ରହିଲୁ ସଙ୍ଗକେ, ସବୁ ସୁଖ ଛାଡ଼ି ରହିଲୁ ସଙ୍ଗକେ, ସାଥିରେ ସାରଥି ପ୍ରାୟ ହୋଇ, ଆରେ ଭାଇ ମୋର, ଆରେ ଭାଇ ମୋର, ତୁ ଯେ କେମନ୍ତେ ରହିବୁ ଏ ବନର। ଲକ୍ଷ୍ମଣ। ବାରଣ କରିଲି ଯେତେ ମୁହିଁ, ଅବାଧ୍ୟ ହୋଇଲା ବୈଦେହୀ, ଭକ୍ତି ସୁଖ ଛାଡ଼ି ଆସିଲା ବାନ୍ଧବୀ, ଭକ୍ତି ସୁଖ ଛାଡ଼ି ଆସିଲା ବାନ୍ଧବୀ, ସାଥିରେ ସାରଥି ପ୍ରାୟ ହୋଇ, ଆରେ ଭାଇ ମୋର, ଆରେ ଭାଇ ମୋର, କେମନ୍ତେ ରହିବୁ ମାତା ତୋର। ସୀତେ।
ହେ ଅଗ୍ରଜ, ଅଧୈର୍ଯ୍ୟ ହୋଇଲେ ଦୁଃଖ ନୋହିବ ମୋଚନ। ଅସ୍ଥିର ନ କରି ପରାଣ ତୁମ୍ଭର, ସ୍ଥିର ଚିତ୍ତେ ଧୈର୍ଯ୍ୟ ଧରନ୍ତୁ ଆପଣ। ଦେଖନ୍ତୁ ଏ ଭ୍ରାତା, ଦେଖ ବାରେ ଦୂରେ ଦେଇ ଦୃଷ୍ଟି, କପିପତି ଆସୁଛନ୍ତି ଆମର ସମୀପେ।
ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର। ପ୍ରଣାମ ପ୍ରଭୁ।
ମିତ୍ରଗଣ, ଶୁଣ ହେ ମିତ୍ର ସୁଗ୍ରୀବ ମୋହର ବଚନ, ଏବେ ତ ପ୍ରବେଶ ହୋଇଲେ ଆସି ସମସ୍ତ ସୈନ୍ୟ, ଚତୁର୍ଦିଗେ ଦୂତ ପେଶି ସୀତା ଖୋଜାଇବା, ସଂକେତ ପାଇଲେ ସିନା ସମର କରିବା।
ପ୍ରଭୁ। କିଏ ଅଛରେ ପ୍ରହରୀ? ବୀରମାନଙ୍କୁ ପ୍ରବେଶ କର ମୋହରି ସମ୍ମୁଖେ।
ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର।
ଋଷଭ, ଜାମ୍ବବ, ସୁଷେଣ ସମସ୍ତଙ୍କୁ ଦେଖୁଛି ନୟନ, କାହିଁ ଏମାନଙ୍କ ମଧ୍ୟେ ଦିଶୁନାହିଁ ତ ବୀର ପବନ ନନ୍ଦନ।
ବୃକ୍ଷପତି କେଉଁଆଡ଼େ ଗଲେ ମାରୁତି?
ସୀତାପତି ଆରାଧ୍ୟ ଠାକୁର, ଅଧମ ମାରୁତିର କୋଟି କୋଟି ପ୍ରଣାମ।
ଭକତ ଜୀବନ ଭକ୍ତ ଗଣ୍ଠି ଧନ, ଭକ୍ତ ଦୁଃଖ ତାପ ଯେ।